16 ଦିନିଆ କାର୍ଯ୍ୟକାରିତା କାର୍ଯ୍ୟକ୍ରମ ପ୍ରତ୍ୟେକ ମହିଳା ସୁରକ୍ଷିତ ରହିବାକୁ ଯୋଗ୍ୟ, ଏକ ସାମୂହିକ ଦାୟିତ୍ୱ ବିଷୟକ ସଚେତନତା କାର୍ଯ୍ୟକ୍ରମ ଡିସେମ୍ବର 2025ରେ ବରଗଡ଼ର ପଞ୍ଚାୟତ କଲେଜରେ ଆୟୋଜିତ। ମହିଳାଙ୍କ ବିରୋଧରେ ହିଂସା ବନ୍ଦ କରିବା ପାଇଁ 16 ଦିନିଆ କାର୍ଯ୍ୟକାରିତା ପାଳନ ଅବସରରେ ବରଗଡ଼ର ପଞ୍ଚାୟତ କଲେଜର ମହିଳା ସେଲ୍, ଆଭ୍ୟନ୍ତରୀଣ ଅଭିଯୋଗ କମିଟି, ଛାତ୍ର ଅଭିଯୋଗ ସେଲ୍ ଏବଂ ଶକ୍ତିଶ୍ରୀ ସେଲ୍କୁ ନେଇ ଗଠିତ ପ୍ରତ୍ୟେକ ମହିଳାଙ୍କ ପାଇଁ ମର୍ଯ୍ୟାଦା, ସମ୍ମାନ ଏବଂ ସୁରକ୍ଷା ପାଇଁ ଠିଆ ହୋଇଥିଲା। ବିଶିଷ୍ଟ ଶିକ୍ଷାବିତ୍ଙ୍କୁ ସାଧାରଣ ବ୍ୟକ୍ତି ଭାବରେ ନେଇ ପ୍ରତ୍ୟେକ ମହିଳା ସୁରକ୍ଷିତ ରହିବାକୁ ଯୋଗ୍ୟ, ଏକ ସାମୂହିକ ଦାୟିତ୍ୱ ବିଷୟକ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରିଥିଲା। କଟାପାଲି କଲେଜର ଇତିହାସ ବିଭାଗର ପୂର୍ବତନ ପାଠକ ଶ୍ରୀମତୀ ରୀନା ଚକ୍ରବର୍ତ୍ତୀ ମହିଳାଙ୍କ ବିରୋଧରେ ଡିଜିଟାଲ ହିଂସା ସମାପ୍ତ କରିବାକୁ ଏକତ୍ରିତ ହୁଅନ୍ତୁ ବିଷୟବସ୍ତୁ ଉପରେ ବକ୍ତବ୍ୟ ରଖିଥିବା ବେଳେ ରିସୋର୍ସ ପର୍ସନ ଶ୍ରୀମତୀ ମନସ୍ତତ୍ତ୍ୱ ବିଭାଗର ଅଧ୍ୟାପିକା ଅର୍ପିତା ପଣ୍ଡା ମହିଳାଙ୍କ ଭାବପ୍ରବଣ କଲ୍ୟାଣ ଉପରେ ଗୁରୁତ୍ୱାରୋପ କରିଥିଲେ। କଲେଜର ଆଇସିସିର ପରାମର୍ଶଦାତା ଶ୍ରୀ ବିମଲ ଦାସ ମହିଳା ବିରୋଧୀ ଡିଜିଟାଲ ହିଂସାର ଆଇନଗତ ଦିଗ ଉପରେ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମର ଅଧ୍ୟକ୍ଷତା କରିଥିଲେ ଡକ୍ଟର ନକୁଲ ସେଠ, ପଞ୍ଚାୟତ କଲେଜ ବରଗଡ଼, ଯେଉଁମାନେ ଆଜିର ମହିଳାମାନେ ସମ୍ମୁଖୀନ ହେଉଥିବା ବ୍ୟବହାରିକ ଅସୁବିଧା ଉପରେ ଆଲୋକପାତ କରିଥିଲେ। ଅତିଥି ପରିଚୟ କଲେଜର ଆଇସିସିର ଅଧ୍ୟକ୍ଷ ଶ୍ରୀମତୀ ସୂର୍ଯ୍ୟକାନ୍ତି ସିକନ୍ଦର ପ୍ରଦାନ କରିଥିଲେ। ସମଗ୍ର କାର୍ଯ୍ୟକ୍ରମକୁ ଶ୍ରୀମତୀ ସଂଯୋଜନା କରିଥିଲେ ରାଜଶ୍ରୀ ପଞ୍ଜ, ସହାୟକ ପ୍ରଫେସର ଇଂରାଜୀ। ଧନ୍ୟବାଦ ପ୍ରସ୍ତାବ ପଦାର୍ଥ ବିଜ୍ଞାନ ବିଭାଗର ଶ୍ରୀମତୀ ପଙ୍କଜିନୀ ରାୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ କଲେଜର ଏକାଡେମିକ୍ ବର୍ଷର ଡକ୍ଟର ବିପି ମହାନ୍ତି, ଆଇଓସି ଏବଂ କଲେଜର ଅନ୍ୟାନ୍ୟ ବିଷୟର ସଦସ୍ୟମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଛାତ୍ରୀ ଅଂଶଗ୍ରହଣ କରି କାର୍ଯ୍ୟକ୍ରମ ସଫଳ ହୋଇଥିଲା। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।